ଆରେ ନାଇଁ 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 ନାଇଁ, ରଖ ରଖ, ସେ କାମ ସେପଟେ ରଖ। ମତେ ପ୍ରବଳ ଯେ ଭୋକ ହବାଣି, ମୁଁ ଖାଇବି ନା ନାହିଁ? ମଣିଷଟାକୁ ମାରିଦବ ନା କିସ? ହେଁ, ବୁଝିପାରୁନାହିଁ ତମ କଥା। ଅତି ଶକ୍ତି ଗୋଟେ ହଉଛ। କ'ଣ ଯେ ଗୋଟେ ନୂଆ ସରକାର ଆସିଲେ ଖାଲି ଏପଟରୁ ସେପଟ ନେଇକି କାମ ଖାଲି ଘୁରଉଛନ୍ତି। ନିଜେ ତ ବସିକି ଏଇଠି ସୁନା ଥାଳିଆରେ ବସିକି ଖାଉଛନ୍ତି 24 25ଟା ଆଇଟମ୍ ଦେଇକି, ଆମେ ଟିକେ ଖାଇବୁନି? ହେଁ?
ଆବେ, ଏଇଟା ଶରତ ସାର୍ ନା କି?
ଏଇଟା ମାଧିଆ ନା କ'ଣ?
ତ
ଏ ମାଧିଆ।
ଆଜ୍ଞା ସାର୍।
କିଆଡ଼େ ଯାଉଛୁ ରେ?
ଏଇ ନାଇଁ ସାର୍, ଯାଇଥିଲି ଏଇ ଯୋଉ ଦୋକାନଟା ବନ୍ଦ କରିକି ଆଇଲି ତ ଏଇନା। ସାର୍, ଆପଣ କୁଆଡ଼େ ଯାଉଥିଲେ?
ଏ ନାଇଁ, ମୁଁ ଏ ଅଫିସ କାମ ଟିକେ ସାରିକି ଏବେ ଟିକେ ଯାଉଛି ହଉଛୁ ଖାଇବା ପାଇଁ, ଭୋକ ଲାଗିଲାଣି ଆଉ।
ଏଇ ଦୋକାନଟା ବନ୍ଦ କରିକି ଯାଉଛି ଟିକେ ଖାଇତେ ଆଉ।
ତୁ ବି ଯାଉଛୁ ଖାଇତେ? କେଠିକି ଯାଉଛୁ ଖାଇତେ?
କି ଟିକେ ଆଉ ଯିବି, ଆମର ପଣ୍ଡା ନନା ହୋଟେଲଟା ଅଛି, ସେଠି ଟିକେ ଖାଇଦେବି ଯାଇକି। ଆଜି ବୁଧବାରଟା ଅଛି, ଟିକେ ମଟନ ଝୋଳ ସାଙ୍ଗରେ ଟିକେ ଭାତଟା ବାଡ଼େଇ ଦେବି ଆଉ।
ଆବେ ତୁ ମେଣ୍ଢାଟା, ବୁଝିଲି ନା, ତ ଚାଲୁନୁ ମୋ ସାଙ୍ଗରେ ଚାଲେ।
ନାଇଁ ସାର୍, ନାଇଁ ସାର୍।
ଆବେ ସରକାର ଆମର ଖୋଲିଛନ୍ତି ପା ଆହାର କେନ୍ଦ୍ର ଯେ ଖୋଲିଥିଲା ଆଗରୁ, ସେଟା 5 ଟଙ୍କାରେ ଖାଇବାଟା, ଚାଲ ନା ଖାଇବୁ ଚାଲ।
ଏ ନାଇଁ ସାର୍, ସେ ସରକାର କାମ ଉପରେ ଆମର ସାର୍ ବିଶ୍ୱାସ ଉଠିଗଲାଣି ସାର୍, ଆଉ ନାହିଁ ସାର୍।
ଆରେ ଯିବା, ଗୋଟେ ବଢିଆ ଜାଗା ଖାଇବା ପାଇଁ ଯିବା, ଚାଲ ନା।
ସାର୍, ଏତେ ଆଶା କରିକି ଭୋଟଟା ଦେଇଥିଲେ ଆମେ, ଭାବିଲେ ଡବଲ ଇଞ୍ଜିନ ଡବଲ ସରକାର, ମାନେ କାମଟା କରବ ଗୋଟେ, ମାନେ ଓଡ଼ିଶାର ନାମଟା ପୁରା ଇଣ୍ଡିଆର ଏକ ନମ୍ବର ରହିବ। ଏକ ନମ୍ବର ନାହିଁ ହେଲେ ବି ଦୁଇ ନମ୍ବର ତ ରହିବ।
ଆରେ ତୁ ଶୁଣ, ଚାଲ ଚାଲ, ତୁ ଚାଲ, ତୁ ଆ, ତୁ ଆ, ଯିବା।
ଏ ଯେ ନା ନା, ମୋତେ ଆପଣ ବାଧ୍ୟ କରନ୍ତୁ ନା, ମୁଁ ଯିବିନି ସାର୍।
ଆରେ ତୁ ବୁଝିପାରୁନୁ, ବଢିଆ ବଢିଆ ଜାଗାଟା ଯିବା ଖାଇତେ ଆମେ, ଠିକ ଅଛି?
ଆପଣ କେଠି ଯାଉଛନ୍ତି ଖାଇତେ?
ଏଠି ଜାଣିବୁ, ଚାଲ ନା।
ସେଟା କେଠି ଗୋ?
ବେଶୀ ନାହିଁ ରେ, 5 ଟଙ୍କାରେ ଖାଇବା, 5 ଟଙ୍କା।
ଆଜ୍ଞା ଆଜ୍ଞା।
ହଁ, ଆବେ ସରକାର ଆମର ଖୋଲିଛନ୍ତି ପା ଆହାର କେନ୍ଦ୍ର ଯେ ଖୋଲିଥିଲା ଆଗରୁ, ସେଟା 5 ଟଙ୍କାରେ ଖାଇବାଟା, ଚାଲ ନା ଖାଇବୁ ଚାଲ।
ହେଲେ ଇଏ ତ ଖାଲି ରଙ୍ଗ ଲଗେଇବାର ବ୍ୟସ୍ତ ରହିଲେ ସାର୍। ଆଉ କି ସାର୍? ସାର୍, ଆପଣଙ୍କର ମୁଁ କ'ଣ ଶୁଣିତେ ପାଇଲି ପରା ଡବଲ ଇଞ୍ଜିନ ସରକାର ଆସିଲା ପାଖରୁ ଆପଣଙ୍କର କ'ଣ ସେ ଏଇଟି ପେ ନା ସେଇଟି ପେ ଗୋଟେ କ'ଣ ଲାଗିଯାଇଛି?
କାଇଁ ସେ କଥା କହୁଛୁ ମାତ୍ର।
କେତେ ଟଙ୍କା ପଡ଼ିଲା ସାର୍?
20,000 ଟଙ୍କା ପଡ଼ିଛି। ଆଉ ତୁ ଜାଣିଛୁ, ଆଜିକା ଦୁନିଆରେ ଲକ୍ଷରେ 20,000 ଟଙ୍କା ପଡ଼ିଲେ କି ଲାଭ?
ଏଇ ସାର୍, 1,20,000 ହେଲାଣି ଆପଣଙ୍କ ଦରମା, ଆପଣ ଯାଉଛନ୍ତି ସେ ଆହାର କେନ୍ଦ୍ର ଖାଇବା ପାଇଁ 5 ଟଙ୍କାରେ।
ଆରେ 1,20,000 ଟଙ୍କା ଦରମା ହେଲେ ବି କ'ଣ ଆହାର କେନ୍ଦ୍ରଟାର ଖାଇବାଟା, ଯୋଉ ଖାଇବାଟା ମିଳେ ନା, ଦେହକୁ କ୍ଷତି କରେନି, ବୁଝିଲୁ? ଏ ପୁରା ସିଝା ଟାଇପ୍ର। ଦେଖ, 5 ଟଙ୍କା ଗୋଟେ ମିଲ୍ ରହିଲା, 5 ଟଙ୍କା ତ ଗଭର୍ଣ୍ଣମେଣ୍ଟ ତ ହଉଛି ସେଠି ସରକାର ଆମର ତେଲ ମସଲା ଏକା ସବୁ କିଛି ପକେଇ ପାରିବନି, ଯାହା ସିଝା ମିଜା କରିକି ଦେଇଦେଲା, ଲୋକ ଖାଇଦେଲେ, ଠିକ ଅଛି ନା? 5 ଟଙ୍କା ଭିତରେ ତାର ବି ହେଇଗଲା।
ନାଇଁ ସାର୍, ନାଇଁ sir, sir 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 sir, ମୋତେ ସାର୍ ବାଧ୍ୟ କରନ୍ତୁନି ସାର୍। ସାର୍, ମୁଁ ଖାଇପାରିବିନି ସାର୍, ସେ ମୋର ଯିବନି ସାର୍, ସେ ଭାତ ଡାଲମା ସାର୍, ସେ ମୋର ଯିବନି ସାର୍।
ଚାଲ ଚାଲ।
ହଉ ହଉ ହଉ, ଚାଲନ୍ତୁ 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 ଚାଲନ୍ତୁ। ଏତେ କହୁଛନ୍ତି ଯଦି, ବାଧ୍ୟ କରୁଛନ୍ତି, ଦେଖି ଆଇବା ଟିକେ ସରକାର କି ବନେଇଛନ୍ତି ଆମର 5 ଟଙ୍କା। ଚାଲନ୍ତୁ ଚାଲନ୍ତୁ।
ଆଉ ମାରିଆ, ଖାଇବାଟା କେମିତି ଲାଗିଲା କହ? ଭଲ ଲାଗିଲା ତ?
ବୁଝିଲେ ନା ସାର୍, ଯାହା ବି କୁହନ୍ତୁ, ଯଦି ଆମର ମୁଁ ଶଙ୍ଖଟାକୁ ଭୋଟଟା ଦେଇଥାନ୍ତି ନା, ମାନେ ଗୋଟେ ହେଇଥାନ୍ତା ଗୋଟେ କଥାଟା, ବୁଝିଲେ? ଆମେ ଭାବିଲେ ଡବଲ ଇଞ୍ଜିନ ଡବଲ ସରକାର ସାର୍, ଖାଇବାଟାର ଯଦି ଭାତ ଡାଲମା ଆଗରୁ ଦଉଥିଲା ତ ଆମେ ଶଙ୍ଖଟାକୁ ଭୋଟଟା ଦେଇଥାନ୍ତେ ନା। ଏଇ ଭାତ ଡାଲମା ଖାଇ କି ଲାଭ ମିଳିବ ଆମକୁ କୁହନ୍ତୁ ନା? ଆରେ ଶୁଣେ, 5 ଟଙ୍କାର ଆଉ କିଟା ଖାଇବା ମିଳିଥାନ୍ତା ମତେ କହନା ଟିକେ। ଆରେ 5 ଟଙ୍କାର ହେଲେ କି ହେଲା? ଗୋଟେ ଭାତ ଡାଲମାଟା ତମେ କରୁଛ, ଡାଲମାଟା କଲା ଦିନେ ଅଣ୍ଡା ଝୋଳଟା କରିଦବ, ଝୋଳଟା ଦେଇ ଗୋଟେ ଲୋକଟା ଖାଇଦବ, ବୁଝିଲେ?
ଯାହା ହେଲେ ବି ସରକାର ତ ଆମକୁ ଦଉଛନ୍ତି ନା ସେ ଭାତ ଟିକେ, ଡାଲମା ଟିକେ, ସବୁ ଲୋକ ଟିକେ ଗରିବ ଲୋକ ଖାଇପାରୁଛନ୍ତି।
ଦେଖନ୍ତୁ ସାର୍, 5 ଟଙ୍କାର ଯଦି ଜିନିଷଟା ଦଉଛନ୍, ଟିକେ ଟିକେ ଭଲସେ ଟିକେ ଦିଅନ୍ତୁ, ମାନେ ଆଉ 10 ଟଙ୍କା ନ ନିଅ, ଭଜା ଟିକେ, ଆଚାର ଟିକେ ହେଲେ ଦିଅନ୍ତୁ, ଖଟା ଟିକେ ହେଲେ ଦିଅନ୍ତୁ। ଖାଲି ଭାତ ଡାଲମା କିଏ ଖାଇବ ଯେ କିଏ ଗୋଟେ? ଆଉ ସେଟା ଥୋଡ଼ି ହବ ନାଇଁ। ଯଦି ଏମିତି ହବାର ଥିଲା, ଆମେ ତ ତାକୁ ହିଁ ଭୋଟ ଦେଇଥାନ୍ତେ, ଆକୁ ହିଁ ଭୋଟ ଦେଲେ?
ଆରେ ବାପ, ଶଙ୍ଖ ସିନା କରି ଦେଇକି ଯାଇଥିଲା, ଆମେ ତ ପତ୍ରରେ ଖାଉଥିଲେ, ଏଇନା ଦେଖ ଆମକୁ ଟିକେ ସେ ପ୍ଲେଟରେ ଦଉଛନ୍ତି।
ଆରେ ପ୍ଲେଟଟା କରିଦେଲେ କିଟା ଅଧିକା କରିଦେଲେ ସେଟା? ପୂର୍ବ ସରକାର ଯେ ଆମର ଥିଲେ, ସିଏ ବି ତ ଦଉଥିଲେ ଆମକୁ।
ଆଗରୁ ଦେଖ ଲୋକ ଗଛ ମୂଳେ ବାହାରେ ଠିଆ ହେଇ ଖାଉଥିଲେ, ଏବେ ଦେଖ ଆମକୁ ଛାତ ଘର ଦେଇଛନ୍ତି।
ମୁଁ ତ କାହିଁ ବାହାରେ ଖାଇବା ଦେଖି ନାହିଁ, ଆମେ ତ ଭିତରେ ଖାଉଛୁ। ହୋଇ, ଆପଣ ଯଦି ଆହାର କେନ୍ଦ୍ର ବାଲାଙ୍କ ସହ ଚିହ୍ନାଟା ଅଛି ନା, ତାହେଲେ ଗୋଟେ କାମ କରିବେ ମୋର, ବୁଝିଲେ? ଆପଣ ତାଙ୍କୁ ଟିକେ କହିବେ ଯେନ ମୋର ପରିବା ଗୁଡ଼ା ପଚା ବଳି ଯାଉଛି, ସେ ପଚା ପରିବାଟା ଟିକେ ନେଇ ଆଣିକି ଟିକେ ଏଠି ମତେ ହିଁ ପଇସାଟା ମିଳିବ ନା।
ତୋଟା ବୁଝିଲୁ ନା, ଗୋଟେ ପରିବା ଦୋକାନଟା ବୋଲି ଖାଲି ଯେଠି ଗଲୁ ସେଇଠି ଖାଲି ଦେଖିଲୁ ଫାଇଦାଟା ତୋର ହେଲା, ଖାଲି ଫାଇଦା ଦେଖ ତୁ, ବେପାରୀ ଲୋକ ନା।
ଆରେ, ଆମର ଯେ ସରକାରଟା ରହିଲେ ରୋହନ ମାଝୀ, ସିଏ ତ ନିଜେ ଯେତେବେଳେ ଯାଉଛନ୍ତି ଏଟା ଭାଷଣ ଦେଇତେ ନା, ସେ ତ ଖାଲି ଖାଲି ଖାଉ ଖାଉ ହଉଛନ୍ତି ଖାଇବା ପାଇଁ। ନିଜେ ତ ବସିକି 20-30ଟା ଆଇଟମ୍ ଦେଇକି ଖାଉଛନ୍, ଆଉ ଆମକୁ କାହିଁ ଗୋଟେ ଆଇଟମ୍ ଦେଇ ଦଉଛନ୍?
ଆରେ, ସିଏ ମନ୍ତ୍ରୀ ଲୋକ, ସିଏ ଖାଇବେ ସୁନା ଥାଳିଆ, ପିତ୍ତଳ ଥାଳିଆରେ ସେମାନେ ଖାଇବେ, ତୁ ଖାଇପାରିବୁ ଥୋଡ଼ି?
ଆଉ ସିଏ ମନ୍ତ୍ରୀ ହେଲେ କି ହେଲା, ଆମେ କି ତନ୍ତ୍ରୀ ହେଁ?
ଆଉ ତୁ କ'ଣ ଭୋଟଟା ଦେଲୁ ବୋଲି କ'ଣ ସର୍ବସ୍ୱ କିଣି ନେଇ ପଳେଇଲୁ ନା କ'ଣ ହେଁ?
ତମେ ଖାଇବ ହଉଛି ପିତ୍ତଳ ସୁନା ଥାଳିଆରେ, ଆମେ କିଠି ଖାଇବା?
ଏମିତି ତ ଥୋଡ଼ି ହୁଏନି ନା, ଏମିତି ଥୋଡ଼ି ହୁଏ?
ନା, ଏଇଟା ମୁଁ କମ୍ପ୍ଲେନ୍ କରିବି, ବୁଝିଲେ? ଆମ ସେଇ ଯୋଉ ରୋହନ ଚନ୍ଦ୍ର ମାଝୀ ସାର୍ ଯୋଉ ସରକାର ହେଇଛନ୍ତି ନା, କି ତାଙ୍କ ନାଁଟା ରୋହନ ଚନ୍ଦ୍ର ମାଝୀ ତ, ଏଇ ରୋହନ ମାଝୀ ସାର୍ଙ୍କୁ ମୁଁ ଯାଇ କମ୍ପ୍ଲେନ୍ କରିବି ଯେ ହଉଛି ସାର୍, ଏଇଟା ଠିକ୍ ହେଲାନି। ଏ ଆପଣଙ୍କୁ ଗୋଟେ ଆମେ ଭୋଟ ଦେଲେ, ଆପଣ ଖାଲି ରଙ୍ଗ ଲଗେଇବା ବ୍ୟସ୍ତ ରହିଲେ କି ହବ? ଖାଲି ତ ରଙ୍ଗ ଚେଞ୍ଜ କଲେ ଓଡ଼ିଶାରେ।
ହଁ, ମୁଁ ମାନୁଛି, ତୁ ଯା, ଆମର ଯୋଉ ରୋହନ ମାଝୀ ସରକାର ଅଛନ୍, ତାଙ୍କୁ ଯାଇ କହ କି ସାର୍, ମୋର ଏମିତି ଏମିତି ପ୍ରୋବ୍ଲେମ୍, ମୋର ଆହାର କେନ୍ଦ୍ରରେ ଟିକେ ଚିକେନ୍ ଝୋଳ କେନ ଗୋଟେ ଚିକେନ୍ ଗୋଟେ ପିସ୍ ଦେଇକି ଦିଅନ୍ କିମ୍ବା ଅଣ୍ଡା ଗୋଟେ ଝୋଳ କରିକି ଗୋଟେ ଖାଲି ମସଲା ପାଣିଟା ଦିଅନ୍। ଦେଖ, ତୁ କହିଲେ ଦେବେ। ସେ ସମସ୍ତଙ୍କ ସବୁ ଲୋକଙ୍କ କଥା ଶୁଣୁଛନ୍ତି। ଯା, ତୁ ଯା, ଆରାମସେ କହିବୁ ଯା, ତୋ କଥାଟା ଶୁଣିବେ ଯା।
ମୁଁ ତ କେତେ ସୁନ୍ଦର ମଟନ୍ ଭାତଟା ଖାଇଥାନ୍ତି 130 ଟଙ୍କା, 140 ଟଙ୍କା ଦେଇକି।
ହଉ ତାହେଲେ, ହଉ।
ଆଜ୍ଞା।
ଆଉ ଆପଣମାନେ କି ଦେଖୁଛନ୍? ଯଦି ଆପଣମାନେ ଭିଡ଼ିଓଟା ଏତେ ଯାଏଁ ଦେଖିଛନ୍ତି, ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଭିଡ଼ିଓଟାକୁ ଟିକେ ଲାଇକ୍ କରନ୍ତୁ, ଟିକେ ଭଲ ଲାଗିବ ମୋତେ। 1000 ସବସ୍କ୍ରାଇବର ତ ଏଯାଏଁ ହେଉନାହିଁ। ଟିକେ ଯଦି ଭଲ ଲାଗିଥିବ, ଯଦି ଆପଣଙ୍କୁ ଏଇ ଭାଇଟା ଉପରେ ଟିକେ ଯଦି ଦୟା ମାୟା ରେହେମ ଥିବ, ଟିକେ ଭିଡ଼ିଓଟାକୁ ସେୟାର କରିକି ଟିକେ 1000 ସବସ୍କ୍ରାଇବର ପାଇଁ ଟିକେ ପହଞ୍ଚେଇ ଦିଅନ୍ତୁ। ଆଉ ରହିଲି, ଦେଖା ହେବ ପୁଣି ନେକ୍ସଟ ଗୋଟେ ଭିଡ଼ିଓରେ। ଆମେ ଓଡ଼ିଆ ଭାରି ବଢ଼ିଆ।